ଅସହାୟ ଲୋକ, ସେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି। ଆମ ବଡ଼ ଭାଇ ସଞ୍ଜୟ ଭାଇ, ଟିକି ଭାଇ ଖବର ପାଇବା ସତ୍ତ୍ୱେ ଆମ ସଂଘକୁ ଯାଇ ସଙ୍ଗେ ସଙ୍ଗେ ଜଣେଇଥିଲେ।
ଜଗନ୍ନାଥ କାହିଁକି ଗଢ଼ିଲ ମଣିଷ, ଗଢ଼ିଲ ମଣିଷ, ଦେଖିବ ରକତ ନଈ ଗଦାଏ ମାଉଁସ, ଗଦାଏ ମାଉଁସ, ବଦଳି ଗଲା ସେ ହେଲା ମଣିଷ, ହେଲା ମଣିଷ, ବଦଳି ଗଲା ସେ ହେଲା ମଣିଷ, ହେଲା ମଣିଷ।
ଆମ ସଂଘର ସଭାପତି ଏବଂ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ମାଉସୀକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଆଗାମୀ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଇ ଯାଉଛନ୍ତି। ଯଦି କୌଣସି ଦୁଃଖ ଦୁର୍ଦ୍ଦଶା ଆସେ, ତାହେଲେ ଏମାନେ ସହଯୋଗର ପୁଣି ମଧ୍ୟ ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ବିଧବା ଲୋକ, ଅସହାୟ ଲୋକ, ତାଙ୍କ ଘର ହେଉଛି ପାଇଲ ଗ୍ରାମ। ସଞ୍ଜୟ ଭାଇ,
ଜଗନ୍ନାଥ କାହିଁକି ଗଢ଼ିଲ ମଣିଷ, ଗଢ଼ିଲ ମଣିଷ।
ଭାଇ ଖବର ପାଇବା ସତ୍ତ୍ୱେ ଆମ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନ ବଟିରାର ସଭାପତି ଆଉ ସଦସ୍ୟ ବନ୍ଧୁମାନେ କିଛି ଆସି ମାଉସୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ମାଉସୀଙ୍କର ଭଲ ମନ୍ଦ ବୁଝିବେ ବୋଲି ଆଗାମୀ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛନ୍ତି।
ପଥର ହେଲା ଜଗତ ବନ୍ଧୁ, ଦିଅ ପ୍ରଭୁ ଦର୍ଶନ, ଶେଷ ବେଳାରେ ପରାଣ ମୋର ହେଇଯିବ ହେ ଧନ୍ୟ।
ମାଉସୀ ଜଣକ ହେଉଛନ୍ତି ବାଲିଘାଇ ଗ୍ରାମର ବାସନ୍ତୀ ମଲ୍ଲିକ। ସେ ଜଣେ ବିଧବା ଲୋକ, ଅସହାୟ ଲୋକ, ବହୁତ ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି। ଆମ ଅଞ୍ଚଳର ବଡ଼ ଭାଇ ସଞ୍ଜୟ ଭାଇ, ଟିକି ଭାଇ ଖବର ପାଇବା ସତ୍ତ୍ୱେ ଆମ ସଂଘକୁ ଯାଇ ସଙ୍ଗେ ସଙ୍ଗେ ଜଣେଇଥିଲେ।
ପଥର ହେଲା ଜଗତ ବନ୍ଧୁ, ଦିଅ ପ୍ରଭୁ ଦର୍ଶନ, ଶେଷ ବେଳାରେ ପରାଣ ମୋର ହେଇଯିବ ହେ ଧନ୍ୟ।
ଆମ ସଂଘର ସଭାପତି ଏବଂ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ମାଉସୀକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଆଗାମୀ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଇ ଯାଉଛନ୍ତି। ଯଦି କୌଣସି ଦୁଃଖ ଦୁର୍ଦ୍ଦଶା ଆସେ, ତାହେଲେ ଏମାନେ ସହଯୋଗର ପୁଣି ମଧ୍ୟ ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ
ଦେଉଳ ଛାଡ଼ି ଦେଖିବ ଆସ ଆହେ ପ୍ରଭୁ ଗିରିଧାରୀ। ମଣିଷ ଆଜି ପିଶାଚ ସାଜେ, ରକତେ ଖେଳେ ହୁରି।
ଜଣେ ବିଧବା ଲୋକ, ଅସହାୟ ଲୋକ, ତାଙ୍କ ଘର ହେଉଛି ପାଇଲ ଗ୍ରାମ।
ଦେଖିଲେ ତୁମ ପୁରୀ ବସା ଜଗତ ହେବ ଶେଷ, ଜଗତ ହେବ ଶେଷ।
ଆମକୁ ଆମର ସଞ୍ଜୟ ଭାଇ, ଭାଇ ଖବର ପାଇବା ସତ୍ତ୍ୱେ ଆମ ସଚ୍ଚିଦାନନ୍ଦ ସ୍ବେଛାସେବୀ ସଂଗଠନ ବଟିରାର ସଭାପତି ଆଉ ସଦସ୍ୟ ବନ୍ଧୁମାନେ କିଛି ଆସି ମାଉସୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ବଦଳି ଗଲା ସେ ହେଲା ଅମଣିଷ, ହେଲା ଅମଣିଷ, ବଦଳି ଗଲା ସେ ହେଲା ଅମଣିଷ, ହେଲା ଅମଣିଷ।
ମାଉସୀଙ୍କର ଭଲ ମନ୍ଦ ବୁଝିବେ ବୋଲି ଆଗାମୀ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛନ୍ତି। ମାଉସୀ ଜଣକ ହେଉଛନ୍ତି ବାଲିଘାଇ ଗ୍ରାମର ବାସନ୍ତୀ ମଲ୍ଲିକ। ସେ ଜଣେ ବିଧବା ଲୋକ, ଅସହାୟ ଲୋକ, ସେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି। ଆମର ଆମ ଅଞ୍ଚଳର ବଡ଼ ଭାଇ ସଞ୍ଜୟ ଭାଇ, ଟିକି ଭାଇ ଖବର ପାଇବା ସତ୍ତ୍ୱେ ଆମ ସଂଘକୁ ଯାଇ ସଙ୍ଗେ ସଙ୍ଗେ ଜଣେଇଥିଲେ।
ସବୁ ଜାଣିକି ଜଗତନାଥ କେମିତି ସହୁଛ କୁହ? ଗଢ଼ିଛ ଯାକୁ ଭାଙ୍ଗିବ ଯେବେ ଝରିବନି କି ଲୁହ?
ଆମ ସଂଘର ସଭାପତି ଏବଂ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ମାଉସୀକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଆଗାମୀ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଇ ଯାଉଛନ୍ତି। ଯଦି କୌଣସି ଦୁଃଖ ଦୁର୍ଦ୍ଦଶା ଆସେ, ତାହେଲେ ଏମାନେ ସହଯୋଗର ପୁଣି ମଧ୍ୟ ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ସବୁ ଜାଣିକି ଜଗତନାଥ କେମିତି ସହୁଛ କୁହ? ଗଢ଼ିଛ ଯାକୁ ଭାଙ୍ଗିବ ଯେବେ ଝରିବନି କି ଲୁହ? ବିନାଶ କାଳେ ମଣିଷ ଆଜି ବିପରୀତ ବୁଦ୍ଧି କରେ।
ବିଧବା ଲୋକ, ଅସହାୟ ଲୋକ, ତାଙ୍କ ଘର ହେଉଛି ପାଇଲ ଗ୍ରାମ। ଆମକୁ ଆମର ସଞ୍ଜୟ ଭାଇ,
ମାତୃଭୂମି ଏ ମାଟି ମାର ଆଖିରୁ ଲୁହ ଝରେ।
ଭାଇ ଖବର ପାଇବା ସତ୍ତ୍ୱେ ଆମ ସଚ୍ଚିଦାନନ୍ଦ ସ୍ବେଚ୍ଛାସେବୀ ସଂଗଠନ ବଟିରାର ସଭାପତି ଆଉ ସଦସ୍ୟ ବନ୍ଧୁମାନେ କିଛି ଆସି ମାଉସୀଙ୍କୁ ସହାୟତାର ହାତ ବଢ଼ାଇଛନ୍ତି।
ଯଦି ଚାହୁଁଛ ଜଳେଇ ଦିଅ, ହେଉ ଗଦେ ପାଉଁଶ, ହେଉ ଗଦେ ପାଉଁଶ।
ମାଉସୀଙ୍କର ଭଲ ମନ୍ଦ ବୁଝିବେ ବୋଲି ଆଗାମୀ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଉଛନ୍ତି।
ବଦଳି ଗଲା ସେ ହେଲା ଅମଣିଷ, ହେଲା ଅମଣିଷ। ଜଗନ୍ନାଥ କାହିଁକି ଗଢ଼ିଲ ମଣିଷ, ଗଢ଼ିଲ ମଣିଷ, ଗଢ଼ିଲ ମଣିଷ, ଗଢ଼ିଲ ମଣିଷ, ଗଢ଼ିଲ ମଣିଷ, ଗଢ଼ିଲ ମଣିଷ।
ମାଉସୀ ଜଣକ ହେଉଛନ୍ତି ବାଲିଘାଇ ଗ୍ରାମର ବାସନ୍ତୀ ମଲ୍ଲିକ। ସେ ଜଣେ ବିଧବା ଲୋକ, ଅସହାୟ ଲୋକ, ସେ ବହୁତ ଦୁଃଖ ଦୁର୍ଦ୍ଦଶାରେ ଜୀବନଯାପନ କରୁଛନ୍ତି। ଆମ ଅଞ୍ଚଳର ବଡ଼ ଭାଇ ସଞ୍ଜୟ ଭାଇ, ଟିକି ଭାଇ ଖବର ପାଇବା ସତ୍ତ୍ୱେ ଆମ ସଂଘକୁ ଯାଇ ସଙ୍ଗେ ସଙ୍ଗେ ଜଣେଇଥିଲେ। ଆମ ସଂଘର ସଭାପତି ଏବଂ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ମାଉସୀକୁ ସହାୟତାର ହାତ ବଢ଼ାଇଛନ୍ତି ଏବଂ ଆଗାମୀ ଦିନରେ ପ୍ରତିଶ୍ରୁତି ମଧ୍ୟ ଦେଇ ଯାଉଛନ୍ତି। ଯଦି କୌଣସି ଦୁଃଖ ଦୁର୍ଦ୍ଦଶା ଆସେ, ତାହେଲେ ଏମାନେ ସହଯୋଗର ପୁଣି ମଧ୍ୟ ହାତ ବଢ଼ାଇବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ଜଗନ୍ନାଥ କାହିଁକି ଗଢ଼ିଲ ମଣିଷ, ଗଢ଼ିଲ ମଣିଷ, ଦେଖିବ ନଈ।